ଦେଶ ସେବା ପାଇଁ ସମର୍ପିତ ହୁଅ। ହାଇଟେକ୍ ମେଡିକାଲ କଲେଜର ଗ୍ରାଜୁଏସନ୍ ଡେ ପାଳନ ଅବସରରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି doctor Tirupati Panigrahi. Hi tech medical college ଏବଂ ହସ୍ପିଟାଲର 16ତମ ଗ୍ରାଜୁଏସନ୍ ଡେ ପାଳିତ ହୋଇଛି। 2020-21 ବର୍ଷର 150 ଜଣ MBTS ଛାତ୍ରଛାତ୍ରୀମାନଙ୍କୁ ଶପଥ କରାଯାଇ ଡିଗ୍ରୀ ପ୍ରଦାନ କରାଯାଇଛି ଏବଂ ଏହି ଅବସରରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ନୂତନ ଡାକ୍ତରମାନଙ୍କୁ ଗରିବ ଅସହାୟ ରୋଗୀଙ୍କ ସେବାରେ ବ୍ରତୀ ହେବା ସହିତ ଦେଶ ସେବାରେ ନିଜକୁ ସମର୍ପିତ କରିବାକୁ ଆହ୍ୱାନ ଦେଇଥିଲେ। ସେପରି ଯେଉଁମାନଙ୍କ ତ୍ୟାଗ, ସମର୍ପଣ ଏବଂ ନିରବଚ୍ଛିନ୍ନ ସହାୟତା ଯୋଗୁଁ ନିଜକୁ ଡାକ୍ତର କରିପାରିଛନ୍ତି, ସେହି ବାପା ମା, ପରିବାର ଏବଂ ସଦସ୍ୟଙ୍କ ପ୍ରତି ସର୍ବଦା କୃତଜ୍ଞ ରହିବାକୁ ଡକ୍ଟର ପାଣିଗ୍ରାହୀ କହିଛନ୍ତି। ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ ନୂତନ ଡାକ୍ତରମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜଣେ ଭଲ ଡାକ୍ତର ହେବା ସହିତ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ ଏବଂ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ନୂତନ ଡାକ୍ତରମାନେ କର୍ମମୟ ଜୀବନ ସହିତ ପାରିବାରିକ ଜୀବନ ମଧ୍ୟରେ ସନ୍ତୁଳନ ରଖିବା ପାଇଁ ପରାମର୍ଶ ଦେଇଥିଲେ।
जो ପ୍ୟାରେଣ୍ଟସ୍ ଲାଟ୍ ଅଫ୍ ଏଫର୍ଟସ୍ ନେଇକରି ପିଲାମାନଙ୍କୁ ଆମକୁ ଦାୟିତ୍ୱ ଦେଇଥିଲେ ଗୋଟେ ଡକ୍ଟର ବନେଇବା ପାଇଁ, ଆଜି ସେମାନେ ପୂର୍ଣ୍ଣାଙ୍ଗ ଭାବରେ ଡକ୍ଟର ଗ୍ରାଜୁଏସନ୍ ସେରେମନିରେ ସେମାନେ ସାର୍ଟିଫିକେଟ୍ ଧରିକି ଯିବେ। କାଲିଠାରୁ ସେମାନଙ୍କୁ ସୋସାଇଟିରେ ତାଙ୍କର ଗୋଟେ ଦାୟିତ୍ୱ ନେଇକରି ପେସେଣ୍ଟକୁ ସର୍ଭିସ୍ ଦେବେ। ଏ ଷ୍ଟେଟ୍ର, ଏ କଣ୍ଟ୍ରିର ଜଣେ ହାଇଏଷ୍ଟ ରେସ୍ପନ୍ସିବିଲିଟି ପର୍ସନ୍ ହିସାବରେ ସେମାନେ ଆମେ ସେଥିପାଇଁ ଯେଉଁ ବାପା ମା' ଏ ଦାୟିତ୍ୱ ଆମକୁ ଦେଇଥିଲେ, ତାଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ଡକ୍ଟର ଆମେ ତିଆରି କରିକିରି ଆମେ ସମାଜ ପାଇଁ, ପ୍ୟାରେଣ୍ଟସ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ।
ଦେଶ ସେବା ପାଇଁ ସମର୍ପିତ ହୁଅ। ହାଇଟେକ୍ ମେଡିକାଲ କଲେଜର ଗ୍ରାଜୁଏସନ୍ ଡେ ପାଳନ ଅବସରରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି doctor Tirupati Panigrahi. Hi tech medical college ଏବଂ ହସ୍ପିଟାଲର 16ତମ ଗ୍ରାଜୁଏସନ୍ ଡେ ପାଳିତ ହୋଇଛି। 2020-21 ବର୍ଷର 150 ଜଣ MBTS ଛାତ୍ରଛାତ୍ରୀମାନଙ୍କୁ ଶପଥ କରାଯାଇ ଡିଗ୍ରୀ ପ୍ରଦାନ କରାଯାଇଛି ଏବଂ ଏହି ଅବସରରେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ ନୂତନ ଡାକ୍ତରମାନଙ୍କୁ ଗରିବ ଅସହାୟ ରୋଗୀଙ୍କ ସେବାରେ ବ୍ରତୀ ହେବା ସହିତ ଦେଶ ସେବାରେ ନିଜକୁ ସମର୍ପିତ କରିବାକୁ ଆହ୍ୱାନ ଦେଇଥିଲେ। ସେପରି ଯେଉଁମାନଙ୍କ ତ୍ୟାଗ, ସମର୍ପଣ ଏବଂ ନିରବଚ୍ଛିନ୍ନ ସହାୟତା ଯୋଗୁଁ ନିଜକୁ ଡାକ୍ତର କରିପାରିଛନ୍ତି, ସେହି ବାପା ମା, ପରିବାର ଏବଂ ସଦସ୍ୟଙ୍କ ପ୍ରତି ସର୍ବଦା କୃତଜ୍ଞ ରହିବାକୁ ଡକ୍ଟର ପାଣିଗ୍ରାହୀ କହିଛନ୍ତି। ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ ନୂତନ ଡାକ୍ତରମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜଣେ ଭଲ ଡାକ୍ତର ହେବା ସହିତ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ ଏବଂ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ନୂତନ ଡାକ୍ତରମାନେ କର୍ମମୟ ଜୀବନ ସହିତ ପାରିବାରିକ ଜୀବନ ମଧ୍ୟରେ ସନ୍ତୁଳନ ରଖିବା ପାଇଁ ପରାମର୍ଶ ଦେଇଥିଲେ।
जो ପ୍ୟାରେଣ୍ଟସ୍ ଲାଟ୍ ଅଫ୍ ଏଫର୍ଟସ୍ ନେଇକରି ପିଲାମାନଙ୍କୁ ଆମକୁ ଦାୟିତ୍ୱ ଦେଇଥିଲେ ଗୋଟେ ଡକ୍ଟର ବନେଇବା ପାଇଁ, ଆଜି ସେମାନେ ପୂର୍ଣ୍ଣାଙ୍ଗ ଭାବରେ ଡକ୍ଟର ଗ୍ରାଜୁଏସନ୍ ସେରେମନିରେ ସେମାନେ ସାର୍ଟିଫିକେଟ୍ ଧରିକି ଯିବେ। କାଲିଠାରୁ ସେମାନଙ୍କୁ ସୋସାଇଟିରେ ତାଙ୍କର ଗୋଟେ ଦାୟିତ୍ୱ ନେଇକରି ପେସେଣ୍ଟକୁ ସର୍ଭିସ୍ ଦେବେ। ଏ ଷ୍ଟେଟ୍ର, ଏ କଣ୍ଟ୍ରିର ଜଣେ ହାଇଏଷ୍ଟ ରେସ୍ପନ୍ସିବିଲିଟି ପର୍ସନ୍ ହିସାବରେ ସେମାନେ ଆମେ ସେଥିପାଇଁ ଯେଉଁ ବାପା ମା' ଏ ଦାୟିତ୍ୱ ଆମକୁ ଦେଇଥିଲେ, ତାଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ଡକ୍ଟର ଆମେ ତିଆରି କରିକିରି ଆମେ ସମାଜ ପାଇଁ, ପ୍ୟାରେଣ୍ଟସ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ।